ନବରଙ୍ଗପୁର ସ୍ଥିତ ସୌରାସାହି କଲ୍ୟାଣୀ ମଣ୍ଡପଠାରେ ନବରଙ୍ଗପୁର ସାମ୍ବାଦିକ ମିଳିତ ମଞ୍ଚର ଆବାହକ କିଶୋର ପଟ୍ଟନାୟକଙ୍କ ଆହ୍ୱାନରେ ପ୍ରେସ୍ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ପାରମ୍ପରିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରେସ୍ ଦିବସର ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ବିଜୁ ଜନତା ଦଳର ସଭାପତି ପ୍ରହ୍ଲାଦ ତ୍ରିପାଠୀ, କଂଗ୍ରେସର ଜିଲ୍ଲା ସଭାପତି ମୁନା ତ୍ରିପାଠୀଙ୍କ ସମେତ ଜିଲ୍ଲାର କବି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନେ ସାମ୍ବାଦିକମାନଙ୍କୁ ସମ୍ବାଦର ପ୍ରଚାର ପ୍ରସାର ଏବଂ କାର୍ଯ୍ୟକାରିତା ବିଷୟରେ ବିବରଣୀ ରଖିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ 8 ଜଣ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଅଶୋକ ମେହେଟା କନଫରେନ୍ସିଂ ହଲ୍ରେ ମଧ୍ୟ ପ୍ରଶାସନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।